ଆଜ୍ଞା, ସବୁ ବିକ୍ରି ହେଇଯିବ। ପଇସା ଯୋଉଠି ଅଛି ନା, ସେଇଠି ସବୁ ଜିନିଷ ବିକ୍ରି ହେଇଯିବ। ସୋ ବେସିକାଲି ଏବେ ମାର୍କେଟରେ ଗୋଟେ ନୂଆ ଭାଇରସଟେ ଭାଇ, ତା ରିଗାର୍ଡ଼ିଂ ଆଜି କଥା ହବା। So hello everyone, my name is Ashutosh Nayak and welcome back to my channel. ତ ଆଜ୍ଞା, କ'ଣ ହେଇଛି, ଏବେ ଗୋଟେ ନୂଆ ଭାଇରସଟେ ଫୋନ୍ ଟୁ ଫୋନ୍ ପୁରା ସ୍ପ୍ରେଡ୍ ହେଇ ଚାଲିଛି। ଯଦି ଆପଣ ସେ ଭାଇରସ୍ ବିଷୟରେ ଜାଣିନାହାନ୍ତି, ଦେନ୍ ମୁଁ କହି ରଖେ, ସେ ଭାଇରସର ନାଁ ହେଉଛି ରାଧେ। ତ ଆଜ୍ଞା, ସେ ଫିଲ୍ମଠୁ ଟିକେ ବଞ୍ଚିକି ରୁହନ୍ତୁ। ଯଦି ଆପଣ ସେ ଫିଲ୍ମ ଦେଖିକି କିଛି ଇନଫେକ୍ଟେଡ଼ ହେଇନାହାନ୍ତି, ଦେନ୍ ଆପଣଙ୍କ ପାଇଁ ଗୋଟେ ସଜେସନ୍, ସେ ଜିନିଷଠୁ ପୁରା ଦୂରରେ ରୁହନ୍ତୁ। ତ ଯେଉଁମାନେ ଭାବୁଛନ୍ତି କି ଟିକେ ଫ୍ରି ଟାଇମ୍ ବାହାର କରିକି ସେ ଫିଲ୍ମଟା ଦେଖିବେ, ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆଣ୍ଡ ପ୍ଲାନିଂ କରୁଛନ୍ତି କି ଫିଲ୍ମଟା ଦେଖିବେ ବୋଲି, ଦେନ୍ ମୁଁ ସେମାନଙ୍କୁ ଗୋଟେ ଜିନିଷ ସଜେସନ୍ କରିବାକୁ ଚାହିଁବି, ଭାଇ, ଦୂରରେ ରୁହ ସେ ଫିଲ୍ମଠୁ। କାହିଁକି, ସେ ଜିନିଷର ରିଜନ୍ ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଦେଖ, ପ୍ରଥମ ଜିନିଷ ହେଉଛି, ମୋତେ ଲାଷ୍ଟ ମୁଭି ଭଲ ଲାଗିଥିଲା ସଲମାନ ଖାନଙ୍କର, ସେଟା ଥିଲା କିକ୍। ତାପରଠୁ ମୁଁ ତ ଫିଲ୍ମ ମିସ୍ କରେନି। ତ ସେଇଟା ହିଁ ମୋତେ ଲାଗୁଛି କି ଏବେ ମୋର ଭୁଲ, କାରଣ ୟାପରଠୁ ମୁଁ ସଲମାନ ଖାନଙ୍କ ଗୋଟେ ମୁଭି ବି ଦେଖିବିନି, ଏନି ହାଉ କିଛି ବି ହେଇଯାଉ, ହେଲା। ତ ଫାର୍ଷ୍ଟ ଜିନିଷ, ଯେତେବେଳେ ମୁଁ ଯାଇଥିଲି ମୋ ଇଞ୍ଜିନିୟରିଂ ଟାଇମ୍ରେ, ବହୁତ କଷ୍ଟରେ, ମୋର ଏବେ ବି ମନେ ଅଛି, ରେସ୍ 3 ରିଲିଜ୍ ହେଇଥିଲା। ଭାଇ, ସେ ପଇସା ତ ବର୍ବାଦ ହେଇଥିଲା ହେଇଥିଲା, ମାନେ ସେ ଫିଲ୍ମ ଦେଖିକି ବାହାରିଲା ପରେ ମୁଁ ପୁରା ସଦମାରେ, ମାନେ ଏମିତିଆ ଫିଲ୍ମ ବି ଏବେ ବନଉଛନ୍ତି, ମତଲବ ଏତେ ପଇସା, ଏତେ ବଜେଟର ମୁଭି, ଏମିତିଆ ମାନେ ଆଉଟପୁଟ୍ କିଛି ଏଇଭଳିଆ, ମାନେ ଏକ୍ସପେକ୍ଟେସନଠୁ ପୁରା ବାହାରେ। ତ ସେଟା ଗୋଟେ ବହୁତ ଘଟିଆ ଫିଲ୍ମ ଯାଇଥିଲା ରେସ୍ 3, ରାଇଟ୍। ତାପରେ ଆସିଥିଲା ସେ ଦବଙ୍ଗର ଫ୍ରାଞ୍ଚାଇଜ୍ କହିକି ଦବଙ୍ଗ 3 ରିଲିଜ୍ କରିଦେଇଥିଲେ। ମତଲବ ସେଇ ଛୁଙ୍କରେ ଭାବୁଛନ୍ତି କି ଲୋକମାନଙ୍କୁ ଠକିକି ପଇସା ଇନକମ୍ କରିନେବେ, ଯେଉଁଟାକି ବି ହେଇ ବି ଯାଉଛି, ହେଲା। ତ ଆମ ଲୋକମାନେ ଟିକେ ସରଳ ବିଶ୍ୱାସୀ, ମାନେ ସଲମାନ ଖାନଙ୍କ କଥାରେ ପୁରା ଭାସି ଯାଉଛନ୍ତି। ତ ଏଇ ଜିନିଷଟା, ମାନେ ମୁଁ ଯେଉଁଟା କହୁଛି, ସେଇଟାକୁ ମାନେ ଦେହକୁ ନେଇକି ଯେଉଁମାନେ ସବୁ ସଲମାନ ଖାନଙ୍କ ଫ୍ୟାନ୍, ଭିଡ଼ିଓକୁ ଡିସଲାଇକ୍ କରିବନି କି ମୋତେ ହେଟ୍ ଦେବନି। ତ ମୁଁ ତୁମକୁ ବୁଝାଉଛି, ମୁଁ ବି ସଲମାନ ଖାନଙ୍କୁ ବହୁତ ଭଲ ପାଏ ଆଣ୍ଡ ସଲମାନ ଖାନଙ୍କୁ ବହୁତ ଆସ୍ପେକ୍ଟରେ ଅଛନ୍ତି, ଏମିତି ଜିନିଷ ଅଛି ଯେଉଁଥିପାଇଁ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ବଟ୍ ଏବେ ସେ ପୁରା ଖରାପ ସଙ୍ଗତରେ ଅଛନ୍ତି। ଖରାପ ସଙ୍ଗତରେ ମାନେ କ'ଣ, ତାଙ୍କ କ୍ୟାରିୟରଟା ଏବେ ମାନେ ପୁରା ଭୁଲ ଭାଲରେ ଚାଲିଛି କହିବାକୁ ଗଲେ। କ'ଣ କି ଆମର ପ୍ରଭୁଦେବା ସାର୍ ଆଣ୍ଡ ରେମୋ ସାର୍, ଏମିତି ଦୁଇ ଜଣ ମୁଁ ମାନୁଛି କି ମାନେ ବହୁତ ବଢ଼ିଆ ଡ୍ୟାନ୍ସ ରିଲେଟେଡ୍, ମାନେ ଡ୍ୟାନ୍ସ ବେସ୍ଡ ମୁଭି ବନାନ୍ତି। ବଟ୍ ତାଙ୍କୁ ଯଦି ସଲମାନ ଖାନଙ୍କୁ ଦେଇଦେବା କି ଶାହରୁଖ ଖାନଙ୍କୁ ଦେଇଦେବା, ତ ସେମାନେ ସେମାନଙ୍କୁ ନେଇକି ପ୍ରପର ୟୁଟିଲାଇଜ୍ କରିପାରୁନାହାନ୍ତି, ଯେଉଁଟାକି ମୋତେ ଲାଗୁଛି, ଠିକ୍ ଅଛି। ତ ଏବେ ଦେଖ, ମୁଁ ତୁମକୁ କହୁଛି କି ରାଧେ ମୁଭିଟା ହେଇଛି କ'ଣ। ଫାର୍ଷ୍ଟ ଅଫ୍ ଅଲ୍, ଲୋକମାନେ ତ ସେ ଆର ବର୍ଷଠୁ ସମସ୍ତେ ପୁରା ରାଗିକି ଥିଲେ କି ବୟକଟ୍ ବଲିଉଡ଼, ବୟକଟ୍ ବଲିଉଡ଼, ଯାହା ବି କହିକି ସମସ୍ତେ ଥିଲେ। ବଟ୍ ଏତେ ପର୍ଯ୍ୟନ୍ତ କିଛି ଗୋଟେ ବଡ଼ ଫିଲ୍ମ ରିଲିଜ୍ ହେଇନଥିଲା, ଯେଉଁଟାକି ଏକ୍ସପେକ୍ଟେସନ୍ ଥିଲା ରାଧେ, ଠିକ୍ ଅଛି। ତ ଲୋକମାନଙ୍କ ଏକ୍ସପେକ୍ଟେସନ୍ ଉପରେ କେମିତି ପୁରା ସଲମାନ ଖାନ ହଗିଦେଲେ ପୁରା କହିବାକୁ ଗଲେ, ଆପଣ ସେଇଭଳିଆ କହିବାକୁ ଗଲେ, ହେଲା। ଲୋକମାନେ ପୁରା ଏକ୍ସପେକ୍ଟେସନ୍ ଥିଲା କି ରାଧେ ପୁରା ଏତେ ବଢ଼ିଆ ହେବ ଆଣ୍ଡ ପ୍ରମୋସନ୍ ଯେଉଁ ରେଟ୍ରେ ହେଇଥିଲା, ଭାବିଥିଲେ କି ବହୁତ ମାନେ ଉପର ଲେଭେଲର ଫିଲ୍ମଟା ହେବ। ଆଣ୍ଡ ସବୁଠୁ ମେନ୍ ଜିନିଷ, ସବୁଠୁ ଗୋଟେ ବଡ଼ ମିଛ କହିଛନ୍ତି ଯେଉଁଟା ସଲମାନ ଖାନ, ଏଟା କିଛି ରିଲେଟେଡ୍ ନାହିଁ ଭାଇ ୱାଣ୍ଟେଡ୍ ସାଙ୍ଗରେ। ୱାଣ୍ଟେଡ୍ ଗୋଟେ ମାଷ୍ଟର ପିସ୍ ଥିଲା ସେ ସମୟରେ, ୱାଣ୍ଟେଡ୍ଟା ଯାହା ଥିଲା ବହୁତ ବଢ଼ିଆ ଥିଲା। ଏବେ ରାଧେ ତାର କିଛି ବି ନୁହେଁ। ତମ ମୁଭିରେ ପ୍ଲଟ୍ ଟୁଇଷ୍ଟ ନାହିଁ, ହେଲା। ଏକରେ ତମକୁ ସେ ହିରୋଇନ୍ ଅଛନ୍ତି ଦିଶା, ତ ତାଙ୍କୁ ମାନେ ତମେ ଜାଣିପାରିବନି ସେ ତାଙ୍କର କ୍ୟାରେକ୍ଟରଟା ଆକ୍ଚୁଆଲି କ'ଣ ଏ ମୁଭିରେ, ହେଲା। କେତେବେଳେ ଆପିୟର ହେଉଛନ୍ତି, କେତେବେଳେ ଡିସାପିୟର ହେଉଛନ୍ତି, ମାନେ କିଛି ତମକୁ ଝାବଡ଼ ଲାଗିବ ପୁରା ଫିଲ୍ମଟା, ହେଲା। ଭାଗ୍ୟ ଭଲ ଏବେ ମାନେ ଗୋଟେ ଭାଇରସଠୁ ତମକୁ ମୁଁ ବଞ୍ଚେଇ ଦେଉଛି, ହେଲା। ଯାହା ତ ଘରେ ରହିକି ଏବେ ଅଲରେଡ଼ି ସମସ୍ତ ନାମ ନେଉଛେ ଏଇ କୋଭିଡ଼ ଯୋଗୁଁ, ତ ଆଉ ଗୋଟେ ଭାଇରସ ଦେଖିକି ମାନେ ଆଖି, କାନ, ନାକ, ପାଟି ସବୁ ଆଜ୍ଞା ଖରାପ ହେଇଯିବ, ଟେଷ୍ଟଲେସ୍, ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇ ରାଧେ ଦେଖନ୍ତୁନି। ମୁଁ କାହିଁ ଦେଖିଥିଲି ସେଇଟା ମୁଁ କହୁଛି ଆଜ୍ଞା। ମୁଁ ଟିକେ ମିମ୍କୁ ଭଲ ପାଏ, ହେଲା। ତ ମୁଁ ମିମ୍ ମ୍ୟାଟେରିଆଲ ଖୋଜିବାକୁ ଯାଇକି ଟିକେ ଫିଲ୍ମଟା ଦେଖିଥିଲି। ମୁଁ ଭାବିଲି ହଁ, କୋଉଠି ଗୋଟେ କ'ଣ ଭଲ ଫିଲ୍ମର ଗୋଟେ ସ୍କ୍ରିନ୍ଟେ ମିଳିଯିବ, ମାନେ ପିକ୍ଚରଟେ ମିଳିବ, ତ ତାକୁ ସ୍କ୍ରିନସଟ୍ଟା ମାରିକି କିଛି ଗୋଟେ ମିମ୍ ବନେଇଦେବି, ନହେଲେ ନାହିଁ ସ୍କ୍ରିନ୍ ରେକର୍ଡ଼ିଂ ମାରିକି ଗୋଟେ ବନେଇଦେବି। ଭାଇ, ମାନେ ମୁଭିଟାକୁ ତ ମୁଁ ଫାଷ୍ଟ ଫରୱାର୍ଡ଼ିଂ ଯାହା ଦେଖିଲି ଦେଖିଲି, ମାନେ କ'ଣ, ମାନେ କିଛି ବି। ତାପରେ ଗୋଟେ ଜିନିଷ ତମେ ଦେଖିବ ସେ ମୁଭିରେ, ଯେଉଁମାନେ ଦେଖିଛ ଜାଣିଥିବ, ଯଦି ଦେଖିବାକୁ ଚାହୁଁଛ, ଭିତର ଏତେ ଅଛି ଇଣ୍ଟରେଷ୍ଟ ଅଛି, ଏନ୍ଥୁଜିଆଷ୍ଟିକ୍ ଅଛି ତମେ ଫିଲ୍ମ ଦେଖିବାର, ଦେନ୍ ଦେଖିଯାଅ। ମୋତେ କିଛି ପଛରେ କହିବନି କି ଭାଇ କହିଲେ ଦେଖିବାକୁ ବୋଲି, ମୁଁ ତ ମନା କରୁଛି ଦେଖନି। ତ ସେ ମୁଭିଟା ଦେଖିବ ତମେ ଗୋଟେ, ମାନେ ତମକୁ ଲାଗିବ କି ସଲମାନ ଖାନ କ'ଣ କରିଛନ୍ତି, ତାଙ୍କର ଯେତିକ ବ୍ରାଣ୍ଡ ଆସୋସିଏଟ୍ ଅଛନ୍ତି, ଯେତିକ ବ୍ରାଣ୍ଡ ସାଙ୍ଗରେ, ଲାଇକ୍ ରିଏଲମି, ବିଙ୍ଗ ହ୍ୟୁମାନ୍, ତ ସେମାନେ ସବୁ ଜିନିଷ ପ୍ରଡକ୍ଟ ଗୋଟେ ଗୋଟେକୁ ଏଇଥିରେ ସବୁ ସ୍ପନ୍ସର କରିଦେଇଛନ୍ତି। କେମିତି? ତମେ ଦେଖ, ରିଏଲମିକୁ ପୁରା ଫୋକସ୍ କରିଛନ୍ତି, ଦେନ୍ ଏଠି ପୁରା ରିଏଲମିର ଗୋଟେ ସ୍ପନ୍ସରସିପ୍ ହେଇଗଲା। ଦେନ୍ ଦେଖିବ ସାଇକେଲ ଚଲେଇକି ଆସୁଛନ୍ତି, ଯେଉଁଟାକି ଏମିତି ସବୁ ଜିନିଷ ତାଙ୍କର କେମିତି ନା କେମିତି, ମାନେ ଏନି ହାଉ ସେମାନେ ତାଙ୍କ ନିଜ ଜିନିଷକୁ ପ୍ରମୋଟ କରିବାକୁ ଚାହିଁଛନ୍ତି, ହେଲା। ତ ଏବେ ତ ପୁରା ବେପାର ତାଙ୍କର ଠପ୍ ଚାଲିଥିଲା, ଗୋଟେ ପ୍ଲାଟଫର୍ମ ମିଳିଲା OTT, ତାକୁ ସେଇଥିରେ ବି ପୁରା ସେୟାର ହେଲା। ତ ଏମିତି ହେଇକି କିଛି ଚାଲିଛି ଫିଲ୍ମଟା, କିନ୍ତୁ ଏକ୍ସପେକ୍ଟେସନ୍ ଯେଉଁ ରେଟ୍ରେ ଥିଲା, ତ ସେଇ ଅନୁସାରେ ପୁରା ଜିରୋ ହେଲା। କିନ୍ତୁ ତମେ ଯଦି ଏଇ ଜିନିଷଟା ଯାଇକି ଟିକେ ଖୋଜିବ ଡିଜିଟାଲ ମିଡ଼ିଆରେ, ତମକୁ 4 out of 5, 5 out of 5 ପୁରା ମିଳିବ। କାରଣ ଆଜ୍ଞା, ସବୁ ବିକ୍ରି ହେଇଯିବ। ପଇସା ଯୋଉଠି ଅଛି ନା, ସେଇଠି ସବୁ ଜିନିଷ ବିକ୍ରି ହେଇଯିବ, ହେଲା। ଏଇଠି ମୁଭି ରିଭ୍ୟୁ କିଛି ବଡ଼ ଜିନିଷ ନୁହେଁ। ଲୋକମାନେ ପଇସା ପାଇଁ କିଛି ବି କରିଦେଉଛନ୍ତି ଆଜିକାଲି। ତ ଯେଉଁମାନେ ସବୁ ବଡ଼ ବଡ଼ ପ୍ଲାଟଫର୍ମ ଅଛନ୍ତି, ମୁଭି ରିଭ୍ୟୁ ଦିଅନ୍ତି, ତ ସେମାନଙ୍କୁ ସଲମାନ ଖାନ ଧୀରେ ପଇସାଟା ଦେଇଦେଲେ କାମଟା ସରିଲା। କିନ୍ତୁ ମୁଁ ଚାହୁଁନି କି ସଲମାନ ଖାନଙ୍କ ରିଲେଟେଡ୍ ସ୍ପ୍ରେଡ୍ କରିବାକୁ କିଛି ଭାଇରସ୍। ମତଲବ ସଲମାନ ଖାନଙ୍କ ରିଗାର୍ଡିଂ ମୁଁ କିଛି ଘୃଣା କାହା ଉପରେ ପରିପ୍ରକାଶ କରୁନି, ହେଲା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଗୋଟେ ଫିଲ୍ମ ଦେଖୁଛନ୍ତି, ଠିକ୍ ଅଛି, ତ ସେଇଠି ଆପଣ ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଣ୍ଡ ଟାଇମ୍ ସ୍ପେଣ୍ଡଟା ହେଉଛି ସବୁଠୁ ବଡ଼ ଜିନିଷ, କାରଣ ଟାଇମ୍ ମ୍ୟାନେଜମେଣ୍ଟ ସମସ୍ତଙ୍କ ପାଇଁ ନିହାତି ଭାବେ ନିହାତି ରହିବା ଦରକାର। ତ ଏବେ କଥାଟା ହେଲା କ'ଣ, ଯଦି ଗୋଟେ ଫିଲ୍ମ ଦେଖୁଛନ୍ତି, ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କ ପାଖରେ ଗୋଟେ ସେଇ ଫିଲ୍ମ ରିଗାର୍ଡିଂ କିଛି ଗୋଟେ ଭଲ ସ୍ମୃତି ରହିବା ଦରକାର କି ହଁ ୟାର, ସେ ଫିଲ୍ମ ଦେଖିଥିଲି, ଗୋଟେ ବଢ଼ିଆ କନସେପ୍ଟ ଥିଲା, ହେଲା। ତ ସେମିତି ହେଲେ ଗୋଟେ ଠିକ୍ ଅଛି। ନହେଲେ ନାହିଁ, ସେ ଫିଲ୍ମ ଦେଖିବା ଭିତରେ ଆପଣଙ୍କୁ ଗୋଟେ ମୁଣ୍ଡଟା ଖର୍ଚ୍ଚ ହେଉଥିବ, ତାହେଲେ ସେ ଫିଲ୍ମଟା ଭଲ ଅଛି। ଭାଇ, ଏଇ ଫିଲ୍ମରେ ସେ ଦୁଇଟା ଭିତରୁ କିଛି ବି ନାହିଁ, ହେଲା। ତମକୁ ଏକରେ ତ ଫିଲ୍ମ ଦେଖି ସାରିଲା ପରେ ତମେ ପୁରା ସଦମାରେ ଭାବିବ କି ମୋ ଟାଇମ୍, ପଇସା ସବୁ ପୁରା ବର୍ବାଦ ହେଇଗଲା, ହେଲା। ତାପରେ କଥାଟା ହେଲା କ'ଣ କି ତମେ ବି ଭାବିବ ଶଳା, ଏଇଟା ଛୋଟ ପିଲା ଫିଲ୍ମ ଭଳିଆ ଲାଗୁଛି, ମାନେ ତମେ ଯୋଉଟା ଏକ୍ସପେକ୍ଟ କରିନଥିବ ସେଇଗୁଡ଼ାକ ହଉଥିବ, ହେଲା। ଆଉ କିଛି କାହା ସହିତ ଲିଙ୍କ ନାହିଁ କିଛି ବି, ଯେତେବେଳେ ଇଚ୍ଛା ସେତେବେଳେ ପିଟୁଛନ୍ତି, ଯେତେବେଳେ ଯାହା ଇଚ୍ଛା। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ସେଥିରେ ଗୋଟେ ଭିଏଫଏକ୍ସ ସିନ୍ ହେଇଛି। ମାନେ ଆମର ସଲମାନ ଭାଇ କ'ଣ କରିଛନ୍ତି, ବଡି ଦେଖେଇଛନ୍ତି, ହେଲା। ତ ସେଇଟା ଭାଇ ଯଦି ଟିକେ ଜାଣି ଶୁଣିବା ପିଲା, ମାନେ ଟିକେ ଜାଣୁଛୁ ଟେକ୍ନୋଲୋଜି ବିଷୟରେ କି କ'ଣ ହେଉଛି ଦୁନିଆରେ, ତ ଜାଣିଯିବ କି ଫଟାକ ସିନା ଏଇଟା ଭାଇ ଭିଏଫଏକ୍ସ ହେଇଛି, ହେଲା। କାରଣ ଏଜ୍ ଆଉ ତାଙ୍କର ପୁରୁଣା ପିକ୍ଚର ଦେଖିବ ତ ସେ ବଡିଟାକୁ ମ୍ୟାଟର ତମେ କରିନେବ କି ଏଟା ନିହାତି ଭାବରେ ପୁରା ପ୍ରପର ଭିଏଫଏକ୍ସ ହେଇଛି, ହେଲା। ଆଣ୍ଡ ଦିଶା ଭାଉଜ କ'ଣ କରୁଛନ୍ତି ଟାଇଗର ଭାଇ ଜାଣିଥିବେ, ହେଲା। ତ ଏମିତି କିଛି ହେଇଛି, ପୁରା ଏଇ ମୁଭି ଯାଇଛି, ପୁରା ଏ ମୁଭି ପୁରା ଯାଇଛି, ହେଲା। ତ ତମମାନଙ୍କୁ 250 ଟଙ୍କା ଦେଇକି ଯଦି କିଏ ଦେଖିବାକୁ ଚାହୁଁଛ, ସେ ଜିନିଷଠୁ ଟିକେ ଦୂରରେ ରୁହ। ଟଙ୍କାରେ ତମେ ଆଉ କିଛି ଇନଭେଷ୍ଟ କର, ଏଇ ମୁଭିଟାକୁ ପଇସା ଦେଇକି ଦେଖନି, ନାମ ନେଇଯିବ ମୁଭି। ଯଦି ତମେ ବୋର୍ ହଉଛ ଆଣ୍ଡ ମୁଭି ଖୋଜୁଛ କି କ'ଣ କ'ଣ ଦେଖିବାର ଅଛି ଆଣ୍ଡ ଭଲ ମୁଭି ଗୋଟେ ସଜେସନ୍ କି ଗୋଟେ କରୁ, ତ ମୁଁ ତମମାନଙ୍କୁ ଭଲ ଭଲ ମୁଭି ସଜେସନ୍ କରୁଛି ସବୁ, ହେଲା। ତମେ ଲାଷ୍ଟ ଇୟର ଗୋଟେ ରିଲିଜ୍ ହେଇଥିଲା, ପ୍ରିଭିୟସ୍ ଇୟର ଗୋଟେ ଅଭିଷେକ ବଚ୍ଚନର ଲୁଡୋ, ହେଲା, ସେଟା ଦେଖ। ମାନେ ଆକ୍ଚୁଆଲି ତମେ ମୁଣ୍ଡଟା ଖର୍ଚ୍ଚ କରିବ ଆଣ୍ଡ ଲାଷ୍ଟ ସିନ୍ରେ ବୁଝିପାରିବ କି ଆକ୍ଚୁଆଲି କିଏ ସ୍ୱର୍ଗକୁ ଯାଆନ୍ତି କି ସ୍ୱର୍ଗକୁ ଯାଆନ୍ତିନି। ଏସବୁ ବଢ଼ିଆ କନସେପ୍ଟ, ମତଲବ ସେ ପୁରୁଣା କନସେପ୍ଟକୁ ଉଠେଇକି ନୂଆ ୱେରେ ରିପ୍ରେଜେଣ୍ଟ କରିଛନ୍ତି, ରାଇଟ୍? ତମକୁ ସେଟା ଗୋଟେ ଦେଖିବ, ଭଲ ମୁଭି ଅଛି। ନହେଲେ ନାହିଁ, ଏବେ ତ ଫ୍ରିରେ ୟୁଟ୍ୟୁବରେ ତମକୁ ଆସ୍ପିରାଣ୍ଟ ମିଳିଯାଉଛି, ସେଇ ଗୋଟେ ୱେବ୍ ସିରିଜ୍ ବଢ଼ିଆ ଚାଲିଛି, ସେଟା ଦେଖିପାରିବ। ନହେଲେ ପଞ୍ଚାୟତ ଦେଖ। ନହେଲେ ଟିକେ ପୁରୁଣା ଫିଲ୍ମ ଯଦି ଖୋଜୁଛ, ଦେନ୍ ଲାଇଫ୍ ଇନ୍ ଏ ମେଟ୍ରୋ ଗୋଟେ ବଢ଼ିଆ ଫିଲ୍ମଟା ଅଛି, ତ ସେସବୁ ଫିଲ୍ମ ଦେଖ। ତ ଯଦି କିଛି ଦେଖିବାର ଅଛି ତୁମକୁ, କିଛି ଗୋଟେ ଭଲ ଆଉଟପୁଟ୍ ଦେଖିବାର ଅଛି, ଦେନ୍ ତୁମକୁ ଏସବୁ ମୁଭି ଦେଖ, ଟିକେ ରେଟିଂସ୍ ଦେଖିକି ଦେଖ। ବଟ୍ ଏଇ ସଲମାନ ଖାନଙ୍କର କି ଏଇଭଳିଆ କିଛିଟା ଫିଲ୍ମ ଦେଖିକି ତମ ମୁଣ୍ଡ ପୁରା ଖରାପ କରନି। ସୋ that ଏଇଟା ଗୋଟେ ରିକ୍ୱେଷ୍ଟ କି କିଏ ରାଧେ ମୁଭି ଆଟଲିଷ୍ଟ ଦେଖନି। ଏଇଭଳିଆ ମୁଭି ଦେଖିକି ପୁରା ଜୀବନ ଯିବ ଭାଇ, ଯିବ, ପୁରା ଯିବ।